ଜଙ୍ଗଲରେ ପଡ଼ିଛି କିଛି ଖୁଚୁରା ପଇସା, ତା ପାଖକୁ ପଡ଼ିଛି ଗୋଟେ କଳା ରଙ୍ଗର ମନି ପର୍ସ, ଆଉ ତାର କିଛି ଦୂରରେ ପଡ଼ିଛି ଗୋଟେ ଛତା। ଆଉ ଏସବୁ ବାଦ ଜଙ୍ଗଲରେ ଶୁଖିଲା ପତ୍ର ଉପରେ ପଡ଼ିଥିଲା ମୃତଦେହ, ଆଉ ରାସ୍ତା ଉପରେ ଛିଡ଼ା ହୋଇଥିଲା ଗୋଟେ ଧଳା ରଙ୍ଗର କାର୍। ଏସବୁ ଦେଖି ଛାତିରେ ଛନକା ପଶି ଯାଉଥିଲା ଲୋକଙ୍କର। ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଥିଲା। ଆଉ ପଚାରି ପଚାରି ବୁଝିବା ବେଳକୁ ଜଣାପଡ଼ିଲା, ଏ ହେଉଛି ସେଇ ନିଖୋଜ ଯୁବକର ମୃତଦେହ, ଯିଏକି ଆଜକୁ 3 ଦିନ ଧରି ନିଖୋଜ ଥିଲେ। ପରିବାର ଲୋକେ ଯେତେ ଖୋଜାଖୋଜି କଲେ ମଧ୍ୟ ଯୁବକଙ୍କର କୌଣସି ପତ୍ତା ମିଳିନଥିଲା। ହେଲେ ଆଜି ସକାଳୁ ଏମିତି ଚନ୍ଦକା ଜଙ୍ଗଲ ଭିତରେ ମୃତଦେହ ମିଳିବା ନିହାତି ଭାବେ ଅନେକ କିଛି କଥା ଆଡ଼କୁ ଇଙ୍ଗିତ କରୁଛି। ହଁ ଆଜ୍ଞା, ଇଏ ହେଲେ ସେହି ଓଲା ଡ୍ରାଇଭର, ଯିଏକି ଅପହରଣ ପରେ ହତ୍ୟାର ଶିକାର ହୋଇଛନ୍ତି। ଓଲା ଡ୍ରାଇଭରକୁ ଅପହରଣ ପରେ ହତ୍ୟା, ଚନ୍ଦକା ଜଙ୍ଗଲରୁ ମିଳିଲା ମୃତଦେହ। ମୃତକ ହେଲେ ଶିଶୁପାଳଗଡ଼ର ବିଦ୍ୟାଧର ସାହୁ। ସେ ଗତ 3 ଦିନ ଧରି ରାଜଧାନୀରୁ ଥିଲେ ନିଖୋଜ। ବଡ଼ଗଡ଼ ଥାନାରେ ରିପୋର୍ଟ ଦେଇଥିଲେ ତାଙ୍କ ପରିବାର ଲୋକେ। 2 ଦିନ ତଳେ ଆସିଥିଲା ଅପହରଣକାରୀଙ୍କ ଟଙ୍କା ଡିମାଣ୍ଡର ଧମକ। ଅପହରଣ ପରେ ହତ୍ୟା କରାଯାଇଥିବା ମାମୁଙ୍କର ଅଭିଯୋଗ। ଅଭିଯୋଗ ଆଣିଲେ ମୃତକଙ୍କ ମାମୁଁ ପ୍ରସାଦ ଅଙ୍ଗରା। ମୁଣ୍ଡ ଜାମିନ ପାଇଁ ଟଙ୍କା ଡିମାଣ୍ଡ କରି ହତ୍ୟା କରାଯାଇଥିବା ମାମୁଙ୍କ ଅଭିଯୋଗ। ତେବେ ଚନ୍ଦକା ଥାନାଧିକାରୀଙ୍କ ସୂଚନା, ମୃତଦେହ ମିଳିଛି। 3 ଦିନ ତଳେ ନିଖୋଜ ରିପୋର୍ଟ ଦେଇଥିଲେ ବଡ଼ଗଡ଼ ଥାନାରେ ତାଙ୍କ ପରିବାର ଲୋକେ। ଆଉ 3 ଦିନ ପରେ ଏଭଳି ଚନ୍ଦକା ଜଙ୍ଗଲ ଭିତରେ ତାଙ୍କର ମୃତଦେହ ମିଳିବା ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଅନେକଙ୍କ ମନରେ। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।